ପ୍ରେଜେଣ୍ଟସ୍ ଆଜିର ଖବର।
5 ଲକ୍ଷ ଟଙ୍କା ସହ ଧରାପଡ଼ିଲେ ବିଡିଓ। ଭିଜିଲାନ୍ସ ଜାଲରେ ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକ। ଭବାନୀପାଟଣାରୁ ମିଟିଂ ସାରି ଫେରୁଥିବା ବେଳେ କାବୁ କଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହେଲା ଟଙ୍କା। ବିଡିଓଙ୍କୁ ପଚରାଉଚରା ଜାରି। ନିଟ୍ ପେପର ଲିକ୍ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଜଣଙ୍କ ନାଁ ଉଲ୍ଲେଖ। ଏଯାଏଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି 40 ଅଭିଯୁକ୍ତ। 58ଟି ସ୍ଥାନରେ ଚଢ଼ଉ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମାଟି ଗଦା ତଳୁ ଚାଲିଛି ଜୀବନ ଖୋଜା। 2 ଦିନ ଧରି କ୍ଷତିଗ୍ରସ୍ତ ଅଞ୍ଚଳରେ ଜୋରଦାର ରିଲିଫ ଏବଂ ରେସ୍କ୍ୟୁ ଅପରେସନ। ୱାୟନାଡ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 275 ଟପିଲାଣି। ଚୁରାଲମାଲାରେ 190 ଫୁଟର ଫୁଟ ବେଲି ବ୍ରିଜ୍ ନିର୍ମାଣ କଲା ସେନା। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। କେରଳ ୱାୟନାଡରେ କଳିଙ୍ଗ ଟିଭି। ଭୂସ୍ଖଳନରେ ଫସିଥିବା ଓଡ଼ିଆଙ୍କ ପରିବାରକୁ ଭେଟିଲା ଆମ କ୍ୟାମେରା ଟିମ୍। 60 ଘଣ୍ଟା ଧରି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। ପୁଅକୁ ଫେରି ପାଇବା ପାଇଁ ଚମତ୍କାର ଅପେକ୍ଷାରେ ପରିବାର। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅନୁସୂଚିତ ଜାତି ସଂରକ୍ଷଣରେ ଉପବର୍ଗୀକରଣକୁ ଅନୁମତି। 2004ରେ ଫଇସଲାକୁ ବଦଳାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ବୃହତ୍ତର ଖଣ୍ଡପୀଠ। ଏସ୍ସି ଏସ୍ଟି ସଂରକ୍ଷଣରୁ ସ୍ୱଚ୍ଛଳ ବର୍ଗକୁ ବାଦ୍ ଦିଆଯିବା ଉଚିତ। କ୍ରିମି ଲେୟାର ଚିହ୍ନଟ ପାଇଁ ରାଜ୍ୟଗୁଡ଼ିକ ନୀତି ପ୍ରସ୍ତୁତ କରିବା ଦରକାର। ଏବଂ ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଦୀର୍ଘ ଦିନ ଧରି ଆଳୁ ସମସ୍ୟା ଲାଗି ରହିବା ପରେ ନିଷ୍ପତ୍ତି। ରାଜ୍ୟ ସରକାର ଏବଂ ବ୍ୟବସାୟିକ ବଣିକ ମହାସଂଘ ମଧ୍ୟରେ ବୈଠକ। ପ୍ରଥମ ପର୍ଯ୍ୟାୟରେ ୟୁପିରୁ ଆସିବ 20 ଟ୍ରକ୍ ଆଳୁ।